ଆଦରଣୀୟ ଛାତ୍ରବନ୍ଧୁ, ଆଜିର ଏହି ନୂତନ କାର୍ଯ୍ୟକ୍ରମ, ଏହି ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି ମୁଁ ଅଧ୍ୟାପକ ଶ୍ରୀଯୁକ୍ତ ବିକାଶ ରଞ୍ଜନ ରଣା। ଆଜି ଚାଣକ୍ୟ ନୀତି ଶୀର୍ଷକର ଷୋଡ଼ଶ ଶ୍ଲୋକକୁ ଅଧ୍ୟୟନ କରିବା। ଏହି ଶ୍ଲୋକକୁ ଅଧ୍ୟୟନ କରିବା ପୂର୍ବରୁ ଏହାର ଚତୁଃପାର୍ଶ୍ୱରେ ଏହାର ପାରିପାର୍ଶ୍ୱିକ ସ୍ଥିତି ତଥା ପ୍ରସଙ୍ଗକୁ ସାମାନ୍ୟ ଆଲୋଚନା କରିବା। ଏହି ସମାଜରେ ବସବାସ କରୁଥିବା ବ୍ୟକ୍ତି ବିଶେଷଙ୍କର ଦକ୍ଷତା, ଇଚ୍ଛାଶକ୍ତି, କୌଶଳ ଏ ସମସ୍ତ ବିଷୟବସ୍ତୁ ସମାନ ନଥାଏ। ତେଣୁ ସମାଜର ସମସ୍ତ ବିଷୟବିନ୍ଦୁ, ସମାଜର ସମସ୍ତ ଘଟଣାଚକ୍ର ସମସ୍ତଙ୍କ ପାଇଁ ସମାନ ନଥାଏ। କେମିତି ଏହି ତାତ୍ପର୍ଯ୍ୟପୂର୍ଣ୍ଣ କଥା, ସମାନ ନଥିବା ଯେଉଁ ବିଷୟବସ୍ତୁ, ଏହା ଉପରେ ଆଧାର କରି ଆମକୁ ଶିକ୍ଷା ପ୍ରଦାନ କରିଛନ୍ତି ନୀତିଶାସ୍ତ୍ରଜ୍ଞ ଚାଣକ୍ୟ ଏହି ଶ୍ଲୋକରେ। ଏହି ଶ୍ଲୋକକୁ ଅଧ୍ୟୟନ କରିବା, ତାକୁ ଉଚ୍ଚାରଣ କରିବା। କୋ ହି ଭାର ସମର୍ଥାନାಂ କିಂ ଦୂରಂ ବ୍ୟବସାୟିନାಂ କୋ ବିଦେଶ ସୁବିଦ୍ୟାନାಂ କଃ ପର ପ୍ରିୟବାଦିନାಂ, କଃ ପର ପ୍ରିୟବାଦିନାಂ। ଏହି ଶ୍ଲୋକର ପ୍ରଥମ ପଦାଂଶରେ ମହାମନୀଷୀ ନୀତିଶାସ୍ତ୍ର ଚାଣକ୍ୟ ବର୍ଣ୍ଣନା କରୁଛନ୍ତି, କୋହ ହି ଭାରଃ ସମର୍ଥାନାಂ, ସମର୍ଥାନାମ ସମର୍ଥମାନଙ୍କ ନିମନ୍ତେ, ସମର୍ଥାନାମ କୃତେ କୋ ହି ଭାରଃ, ଭାର ବୋଲି, ଓଜନ ବୋଲି, କଷ୍ଟକର ବୋଲି କିଛି ନାହିଁ। କିଏ ସେହି ସମର୍ଥ? ନା, ଯେଉଁ ବ୍ୟକ୍ତି ଶାରୀରିକ ସୌଷ୍ଠବରେ, ଶାରୀରିକ କ୍ଷମତାରେ, ଶାରୀରିକ ବଳରେ ବଳଶାଳୀ, ସେହି ସମର୍ଥ ବ୍ୟକ୍ତିମାନଙ୍କ ପାଇଁ ଭାର ବୋଲି କିଛି ନାହିଁ। କାହିଁକି ନା ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଶରୀର ଏମିତି ଏକ ମାଧ୍ୟମ ହୋଇଥାଏ, ଆମର ଇଚ୍ଛା ଶକ୍ତି, ଆମର ଯୋଜନା, ଆମର ସମସ୍ତ ପରିକଳ୍ପନା, ଯାହା କିଛି ଆମେ ଭବିଷ୍ୟତ କରିବାର ଯୋଜନା ରଖିଛେ, ସମସ୍ତ ଯୋଜନାକୁ ଫଳବତୀ କରିବାର ଏକମାତ୍ର ମାଧ୍ୟମ ଶରୀର ହିଁ ହୋଇଥାଏ। ଶରୀର ବିନା ଆମେ ମନ ମଧ୍ୟରେ ଆଣୁଥିବା ପ୍ରତ୍ୟେକ ସଂକଳ୍ପ ମୂଲ୍ୟହୀନ। କାରଣ ପ୍ରତ୍ୟେକ କଳ୍ପନାକୁ, ପ୍ରତ୍ୟେକ ପରିକଳ୍ପନାକୁ, ଯୋଜନାକୁ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏହି ଶରୀର। ତେଣୁ ଶରୀରର ଯତ୍ନ ନେବା, ଶରୀରକୁ ସୁନ୍ଦର, ସଂଗଠିତ ତଥା ବଳଶାଳୀ, ନିରୋଗ ଭାବରେ ଗଠନ କରିବା ହେଉଛି ପ୍ରଥମ କାର୍ଯ୍ୟ। ତେଣୁ ଯେଉଁ ବ୍ୟକ୍ତିଙ୍କର ନିକଟରେ ବଳ ଅଛି, ତାଙ୍କର ସ୍ୱାସ୍ଥ୍ୟ ଅଛି, କ୍ଷମତା ଅଛି, କାର୍ଯ୍ୟ କରିବାର ଦକ୍ଷତା ଅଛି, ତାହେଲେ ସେହି ବ୍ୟକ୍ତିଙ୍କ ପାଇଁ ଭାର ବୋଲି କିଛି ନାହିଁ। କହୁଛନ୍ତି କିମ୍ ଦୂରମ ବ୍ୟବସାୟିନାମ, ବ୍ୟବସାୟିନାମ କୃତେ, ବ୍ୟବସାୟୀମାନଙ୍କ ପାଇଁ ଦୂର ବୋଲି କିଛି ନାହିଁ। ବ୍ୟବସାୟର ଅର୍ଥ ହେଲା ବ୍ୟବସାୟ ବା ଅର୍ଥ ରୋଜଗାରର ମାଧ୍ୟମ, ଏକ ଆର୍ଥିକ ପ୍ରକ୍ରିୟା। ତାହେଲେ ସମାଜରେ ଅର୍ଥ ରୋଜଗାର କରିବାର ବିଭିନ୍ନ ପ୍ରକାର ମାଧ୍ୟମ ରହିଛି, ଯାହା ମାଧ୍ୟମରେ ରହିଛି ଏହି ବ୍ୟବସାୟ। ବ୍ୟବସାୟର ଅର୍ଥ କୌଣସି ଏକ ସ୍ଥାନରୁ ଦ୍ରବ୍ୟ ବା ସେବା ଆଣି ଅନ୍ୟ ଏକ ସ୍ଥାନରେ ପହଞ୍ଚାଇବା। ତାହା ନିକଟତର ହୋଇପାରେ, ତାହା ଦୂର ବି ହୋଇପାରେ, କିନ୍ତୁ ଉଦ୍ଦେଶ୍ୟ ଏକ ହିଁ ହୋଇଥାଏ, କିଛି ଲାଭ ପାଇବା। ସେହି ଲାଭ, ସେହି କିଛି ଅର୍ଥ ରୋଜଗାର କରିବାର ଯେଉଁ ମନୋବୃତ୍ତି ବା ଲାଳସା ବ୍ୟବସାୟୀମାନଙ୍କୁ ଅଶେଷ ପ୍ରେରଣା ଯୋଗାଇଥାଏ। ସ୍ଥାନ ଦୂର ହେଉ ବା ନିକଟତର, ଏହି କ୍ଷେତ୍ରରେ ତାଙ୍କର କୌଣସି ଚିନ୍ତା କରିବାର ବିଷୟ ନଥାଏ। ସେମାନେ ଏତିକି ମାତ୍ର ଦେଖିଥାନ୍ତି ଯେ ଦ୍ରବ୍ୟ ବା ସେବା ଆଣି ଲୋକଙ୍କ ନିକଟରେ, କ୍ରେତା ବା ଖାଉଟିମାନଙ୍କ ନିକଟରେ ପହଞ୍ଚାଇବା ପରେ ତାଙ୍କର ଦୁଇ ପଇସା ଲାଭ ହେଉଛି ନା ନାହିଁ। ଯଦି ଲାଭ ଅଛି, ତାହେଲେ ତାଙ୍କ ନିକଟରେ ନିକଟ କିମ୍ବା ଦୂରର କୌଣସି ମାନେ ରଖେ ନାହିଁ। ତେଣୁ ସେମାନେ ସଦାସର୍ବଦା ଏହି ଲାଭ ଉପରେ ମନୋନିବେଶ କରି ଯେତେ କଷ୍ଟ ହେଉନା କାହିଁକି ଦୂରବର୍ତ୍ତୀ ସ୍ଥାନମାନଙ୍କ ସହିତ ଯୋଗାଯୋଗ ରଖି ଯାତ୍ରା କରି ସେମାନଙ୍କର ବ୍ୟବସାୟକୁ ଚଳାଇଥାନ୍ତି। ତେଣୁ ବ୍ୟବସାୟୀ ନାମ କୃତେ ଦୂରମ କିମ୍, ବ୍ୟବସାୟୀମାନଙ୍କ ପାଇଁ ଦୂର ବୋଲି କିଛି ନାହିଁ। ଦୂର ନିକଟ ଏମିତି ପାର୍ଥକ୍ୟ ତାଙ୍କ ମନରେ ନାହିଁ।
ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଲାଭ ହିଁ ହୋଇଥାଏ। ତୃତୀୟ ପଦାଂଶରେ ନୀତିଶାସ୍ତ୍ର ଚାଣକ୍ୟ କହୁଛନ୍ତି, କୋ ବିଦେଶ ସୁବିଦ୍ୟାନାମ, ସୁବିଦ୍ୟାନାମ କୃତେ କହ ବିଦେଶ। ସୁବିଦ୍ୟା ଅର୍ଥାତ୍ ପଣ୍ଡିତମାନଙ୍କ ପାଇଁ, ଉତ୍ତମ ଶିକ୍ଷାବିତମାନଙ୍କ ପାଇଁ ବିଦେଶ ବୋଲି କିଛି ନାହିଁ। କାହିଁକି କୁହାଯାଇଛି, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ରାଜା ନିଜର ଅଶେଷ କ୍ଷମତାର ଅଧିକାରୀ ହୋଇ ମଧ୍ୟ, ଚତୁରଙ୍ଗ ବାହିନୀର ଅଧିକାରୀ, ଅଖଣ୍ଡ କ୍ଷମତାର ଅଧିକାରୀ ହୋଇ ମଧ୍ୟ ରାଜା କେବଳ ଏକ ସୀମିତ ଅଞ୍ଚଳରେ ନିଜର ରାଜ୍ୟରେ ହିଁ ପୂଜିତ ହୋଇଥାନ୍ତି, ନିଜ ରାଜ୍ୟରେ ହିଁ ସମ୍ମାନିତ ହୋଇଥାନ୍ତି। କିନ୍ତୁ ଗୋଟିଏ ଜ୍ଞାନୀ, ଗୋଟିଏ ବିଦ୍ୱାନ ନିକଟରେ ସେମିତି ବିଶେଷ କ୍ଷମତା ନଥାଇ କେବଳ ନିଜର ଧୀଶକ୍ତି, ଜ୍ଞାନ ଶକ୍ତି ବଳରେ ସେ ଏତେ ଆଦୃତ ହୋଇଥାନ୍ତି ଜଗତରେ। ସେ ଦେଶ ବିଦେଶ ସର୍ବତ୍ର ଲୋକଙ୍କ ଦ୍ୱାରା, ଜ୍ଞାନୀମାନଙ୍କ ଦ୍ୱାରା, ସାଧାରଣ ଲୋକଙ୍କ ଦ୍ୱାରା ସବୁବେଳେ ସମ୍ମାନିତ ହୋଇଥାନ୍ତି। ତେଣୁ ସୁବିଦ୍ୟାନାମ ଶୋଭନା ବିଦ୍ୟା ଯେସାନ୍ତେ ସୁବିଦ୍ୟା, ଉତ୍ତମ ଜ୍ଞାନର ଅଧିକାରୀ, ଉତ୍ତମ ଶାସ୍ତ୍ର ବିଦ୍ୟା ତଥା ସକଳ ଜ୍ଞାନର ଅଧିକାରୀ ହୋଇଥିବା, ବିଶେଷଜ୍ଞ ହୋଇଥିବା ବ୍ୟକ୍ତିମାନେ ସଦାସର୍ବଦା ସମାଜର କୋଣ ଅନୁକୋଣରେ ଆଦୃତ ହୋଇଥାନ୍ତି, ଆଦର ଲାଭ କରିଥାନ୍ତି। ତେଣୁ ତାଙ୍କ ମନରେ ସେମିତି ଫରକ କିଛି ଆସେ ନାହିଁ, ତାଙ୍କ ମନରେ ପାର୍ଥକ୍ୟ କିଛି ରହେ ନାହିଁ, ଏହା ମୋ ଦେଶ, ଏହା ବିଦେଶ। କାହିଁକି ନା ସମସ୍ତ ଶ୍ରେଣୀର ଲୋକ, ଦେଶର ବିଦେଶର ଲୋକ ତାଙ୍କ ପାଇଁ ଆପଣାର ବ୍ୟବହାର ହିଁ ପ୍ରଦର୍ଶନ କରିଥାନ୍ତି। ସମସ୍ତେ ତାଙ୍କୁ ନିଜର ବୋଲି ଭାବିଥାନ୍ତି। ତେଣୁ ସୁବିଦ୍ୟାନାମ, ଉତ୍ତମ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ ବିଦେଶ ବୋଲି କିଛି ନାହିଁ। ଏହି ସମଗ୍ର ଧରଣୀ, ଏ ସମଗ୍ର ବସୁନ୍ଧରା, ଏ ସମଗ୍ର କ୍ଷିତି ତାଙ୍କର ବାସସ୍ଥାନ ହୋଇଥାଏ, ତାଙ୍କର ବିଚରଣର ଭୂମି ହୋଇଥାଏ, ଜ୍ଞାନ ପ୍ରଦର୍ଶନର ଉତ୍ତମ କ୍ଷେତ୍ର ହୋଇଥାଏ। ଏହାପରେ ଚତୁର୍ଥ ପଦାଂଶ, କହ ପରହ ପ୍ରିୟବାଦିନାମ, ପ୍ରିୟବାଦିନାମ କୃତେ କହ ପରହ। ପ୍ରିୟବାଦୀ କହିବାର ଅର୍ଥ ଯେଉଁମାନେ ପ୍ରିୟ ବଚନ କହିଥାନ୍ତି, ପ୍ରିୟମ ବଦତି ଇତି ପ୍ରିୟବାଦୀ। ତାହେଲେ ଏହି ପ୍ରିୟବାଦୀ ସବୁବେଳେ ମଧୁର ସ୍ୱଭାବ, ମଧୁର ବଚନ କହିବାର ପ୍ରବୃତ୍ତି, ମିଠା କଥା କହି ଅନ୍ୟର ମନକୁ ଖୁସି କରିବାର ଯେଉଁ ଦେବଦୁର୍ଲଭ ଗୁଣ, ଏହି ପ୍ରକୃତି ଯାହା ନିକଟରେ ଅଛି ତାଙ୍କ ପାଇଁ ପର ବୋଲି କିଛି ନାହିଁ। କଥାରେ ଅଛି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ ବାକ୍ୟ କହିବା ଦ୍ୱାରା ସମସ୍ତେ ଖୁସି ହୋଇଥାନ୍ତି, ଆନନ୍ଦିତ ହୋଇଥାନ୍ତି। ତେଣୁ ଅନ୍ୟର ଖୁସି ବିଧାନ କରିବା ପାଇଁ, ଅନ୍ୟର ଆନନ୍ଦ ବିଧାନ କରିବା ପାଇଁ କେହି କୁଣ୍ଠା ପ୍ରକାଶ କରିବା ଉଚିତ ନୁହେଁ। କିନ୍ତୁ ଏହା ବି ସତ୍ୟ ଯେ ଇଚ୍ଛା ଥାଇ ମଧ୍ୟ ସମସ୍ତେ ଏହି ପ୍ରକାର ସ୍ୱଭାବକୁ ପ୍ରଦର୍ଶନ କରିପାରନ୍ତି ନାହିଁ। ଯେଉଁମାନଙ୍କର ଅନ୍ତରାତ୍ମା ନିର୍ମଳ ନୁହେଁ, ଯେଉଁମାନଙ୍କର ସ୍ୱଭାବ ଏତେ ସ୍ୱଚ୍ଛ ନୁହେଁ, ସେହିମାନେ ଏମିତି ଅନ୍ୟର ଖୁସି ବିଧାନ କରିବା ସମ୍ଭବପର ହୋଇନଥାଏ। ଚାହିଁ ମଧ୍ୟ ତାହା ସେମାନେ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ମିଷ୍ଟଭାଷୀ, ଯେଉଁମାନେ ମଧୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେହିମାନଙ୍କ ପାଇଁ ପର କେହି ନାହିଁ। କାରଣ ତାଙ୍କର ମଧୁର ବ୍ୟବହାରରେ ସମସ୍ତେ ମୋହିତ ହୋଇଯାଇଥାନ୍ତି। ତାଙ୍କର ଆଦର୍ଶ ବ୍ୟବହାରରେ, ମଳିନ କଳମସ ମୁକ୍ତ ଏକ ସୁଶିଷ୍ଟ ବ୍ୟବହାରରେ ସାଧାରଣ ଆବାଳ ବୃଦ୍ଧ ବନିତା ଅତ୍ୟନ୍ତ ଆନନ୍ଦ ପ୍ରକଟ କରିଥାନ୍ତି। ତେଣୁ ପ୍ରିୟବାଦୀ ନାମ କୃତେ, ଯେଉଁମାନେ ପ୍ରିୟବାଦୀ, ଯେଉଁମାନେ ମିଷ୍ଟଭାଷୀ, ଯେଉଁମାନେ ମଧୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେମାନଙ୍କ ପାଇଁ ପର ବୋଲି ସଂସାରରେ କେହି ନଥାନ୍ତି। ତାଙ୍କର ସମସ୍ତେ ନିଜର ହୋଇଥାନ୍ତି। କାରଣ ସେମାନେ ଅନ୍ୟକୁ ନିଜର ବୋଲି ଦେଖିଥାନ୍ତି ଏବଂ ସମସ୍ତେ ତାଙ୍କୁ ମଧ୍ୟ ନିଜର ବୋଲି ବିବେଚନା କରିଥାନ୍ତି। କିଛି ନଥାଏ ପର ଆପଣାର ପାର୍ଥକ୍ୟ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଯେ ସମର୍ଥ ସକ୍ଷମ ବ୍ୟକ୍ତିମାନଙ୍କ ପାଇଁ ଭାର ବୋଲି କିଛି ନଥାଏ, ବ୍ୟବସାୟୀମାନଙ୍କ ପାଇଁ ଦୂର ବୋଲି କିଛି ନଥାଏ, ସୁବିଦ୍ୟା ଅର୍ଥାତ୍ ପଣ୍ଡିତମାନଙ୍କ ପାଇଁ ବିଦେଶ ବୋଲି କିଛି ନଥାଏ ଏବଂ ମିଷ୍ଟଭାଷୀ ପ୍ରିୟବାଦୀ ବ୍ୟକ୍ତିମାନଙ୍କ ପାଇଁ ଏହି ସଂସାରରେ ପର ବୋଲି କେହି ନଥାନ୍ତି। ଏହା ହିଁ ଏହି ଶ୍ଲୋକର ତାତ୍ପର୍ଯ୍ୟ।